ଉଜ୍ଜଳା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଆଇଓସିଏଲ୍ ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛି ବିଜୁ ମହିଳା ଜନତା ଦଳ। ଉଜ୍ଜଳା ଯୋଜନାରେ ମହାଦୁର୍ନୀତି ଓଡ଼ିଶାର ମହିଳାମାନଙ୍କ ପ୍ରତି ବିଶ୍ୱାସଘାତକ ବୋଲି ବିଜେଡି ଅଭିଯୋଗ କରିଛି। ଗ୍ୟାସ୍ ସିଲିଣ୍ଡର ଧରି ଅଭିନବ ଉପାୟରେ ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ଜୁଲାଇ 30 ତାରିଖ ସୁଦ୍ଧା ଓଡ଼ିଶାରେ 30,48,000 ହିତାଧିକାରୀଙ୍କୁ ଉଜ୍ଜଳା ଯୋଜନାରେ ସାମିଲ କରାଯାଇଛି। 2016-17ରେ 8,18,786 ଜଣ ହିତାଧିକାରୀ ଦ୍ୱିତୀୟ ରିଫିଲ୍ ନେଇଥିବା ବେଳେ 2017-18ରେ ବର୍ତ୍ତମାନ ସୁଦ୍ଧା 6,45,265 ଜଣ ଦ୍ୱିତୀୟ ରିଫିଲ୍ ନେଇଛନ୍ତି। ଏଥିରୁ ଉଜ୍ଜଳା ଯୋଜନାର ମହାଦୁର୍ନୀତି ସ୍ପଷ୍ଟ ହୋଇଛି ବୋଲି ଅଭିଯୋଗ କରିଛି ବିଜୁ ମହିଳା ଜନତା ଦଳ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ବର୍ତ୍ତମାନର ଚିତ୍ର କ'ଣ ଅଛି? କେତେ ସଂଖ୍ୟାରେ ପ୍ରକୃତରେ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଦାବି ତାଙ୍କର କ'ଣ ରହୁଛି? ସ୍ମାରକପତ୍ର କାହାକୁ ଦିଆଯିବ? ତମାମ ଅପଡେଟ୍ କ'ଣ ଅଛି କହିବେ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ମୁଁ ଏଠି କହି ରଖିବାକୁ ଚାହେଁ, ଆଇଓସିଏଲ୍ ଅଫିସ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଯେଉଁଭଳି ଭାବେ ଉଜ୍ଜଳା ଯୋଜନାରେ ଦୁର୍ନୀତି ହୋଇଛି ଏବଂ ଗ୍ୟାସ୍ ଦର ବୃଦ୍ଧି ହୋଇଛି, ଏହା ବିରୁଦ୍ଧରେ ଏଠାରେ ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି। ଆମ ସହିତ ରହିଛନ୍ତି ଯିଏ ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ। ଏ ଆନ୍ଦୋଳନ କ'ଣ ପାଇଁ, ଏ ଆନ୍ଦୋଳନ ଲକ୍ଷ୍ୟ କ'ଣ ରଖାଯାଇଛି?
ଆନ୍ଦୋଳନ ହେଉଛି ଏଇଥିପାଇଁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର 22 ଥର ଗ୍ୟାସ୍ ରେଟ୍ ବଢ଼େଇଛନ୍ତି ଏବଂ ଉଜ୍ଜଳା ଯୋଜନା ମାଧ୍ୟମରେ ଯେଉଁ କଳା ବଜାରୀ କରି ତାଙ୍କର କଳା ବେପାରୀମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଘୋଟାଲା ହେଇଛି ଉଜ୍ଜଳା ଯୋଜନାରେ, ସେଇଥିପାଇଁ ଆମେ ଆଜି ଆଇଓସିଏଲ୍ ଅଫିସ ଆଗରେ ଆମର ପ୍ରତିବାଦ ଜଣାଉଛୁ। ଏ ପ୍ରତିବାଦ ଆଇଓସିଏଲ୍ ଅଫିସରେ ଜଣାଇଲା ପରେ ଯଦି ଏହାର ସମାଧାନ ବାଟ ନ ବାହାରେ, ତାହେଲେ ଏ କଥା ପ୍ରତି ବ୍ଲକକୁ ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ଗାଁକୁ ଯିବ ଏବଂ କେନ୍ଦ୍ର ସରକାରଙ୍କର ମୁଖ ଖୋଲି ଦିଆଯିବ।
ଯଦି ଦେଖିବା, ଯେଉଁ ଆପଣ କହୁଛନ୍ତି ଦୁର୍ନୀତି ହେଇଛି, ରିଫିଲିଂ ହେଉନାହିଁ, କେଉଁ ଅଞ୍ଚଳରେ ବିଶେଷ କରି ବେଶୀ ହେଇଛି?
କେନ୍ଦ୍ରାପଡ଼ା ଅଞ୍ଚଳରେ ହେଇଛି, ଯାଜପୁର ଅଞ୍ଚଳରେ ହେଇଛି, ଓଡ଼ିଶାର ସବୁ ଅଞ୍ଚଳରେ ରିଫିଲିଂ ହେଇପାରୁନାହିଁ। ସମସ୍ତେ ବିଜେପି କର୍ମୀମାନେ ଯେଉଁମାନେ ବାଣ୍ଟିକି ଦେଇଛନ୍ତି, ସେମାନେ କଳାବଜାରୀ କରି ମିଥ୍ୟା ହିତାଧିକାରୀ ଚୟନ କରି ଗ୍ୟାସ୍ ଦେଇଛନ୍ତି। ତେଣୁ ସେ କଳାବଜାରୀକୁ ରୋକିବାରେ କେନ୍ଦ୍ର ସରକାର, ବିଜେପି ସରକାର ବିଫଳ ହେଇଛନ୍ତି।
ସ୍ମାରକପତ୍ର ଆଜି କାହାକୁ ଦେବେ ଆଇଓସିଏଲ୍ କର୍ତ୍ତୃପକ୍ଷ?
ଆମର ତାଙ୍କ ସ୍ମାରକପତ୍ର ଦେବାର ନାହିଁ। ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସେ ଆମ କଥା ଶୁଣନ୍ତୁ, ଆମର ବିକ୍ଷୋଭ ଦେଖନ୍ତୁ, ଆମ କଥା ବିଚାର କରନ୍ତୁ।
ସେଟା ଆମେ ମୁଖପାତ୍ର ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଆନ୍ଦୋଳନ ହେଉଛି, ଯଦି ଦେଖିବା ଓଡ଼ିଶାର ସବୁ ଅଞ୍ଚଳରେ ରିଫିଲିଂ ହେଉନାହିଁ। ପ୍ରଥମେ ଉଜ୍ଜଳା ଯୋଜନାରେ ସିଲିଣ୍ଡର ଦିଆଗଲା ଏବଂ ତାପରେ ଯଦି ଦେଖିବା ଦ୍ୱିତୀୟ ରିଫିଲିଂ ଯେଉଁଟା କୁହାଯାଉଛି, ଦ୍ୱିତୀୟ ରିଫିଲିଂ କରାଯାଉନାହିଁ। ତ ଆପଣ କେମିତି ଦେଖୁଛନ୍ତି ୟା ଦ୍ୱାରା ଦୁର୍ନୀତିର ଯେଉଁ ଗନ୍ଧ କେମିତି ବାରୁଛନ୍ତି?
ଦେଖନ୍ତୁ, ଇଏ ଏକ ଯୋଜନା ଯୋଉଥିରେ ଦୁର୍ନୀତି ଭରପୁର ହେଇକି ରହିଛି। ପ୍ରଥମ କଥା ହେଉଛି ବେନିଫିସିଆରୀ ଚୁଜ୍ କରିବା। ଯେତେବେଳେ ବେନିଫିସିଆରୀ ସିଲେକ୍ସନ କରାଗଲା, କାହାକୁ ଉଜ୍ଜଳା ଦିଆଯିବ, ସେଇଟା ଭାରତୀୟ ଜନତା ପାର୍ଟି ତାଙ୍କର ଦଳୀୟ କର୍ମୀମାନଙ୍କୁ ଦେଲେ। ସେଥିରେ ଓଡ଼ିଶା ସରକାରଙ୍କ ଏଜେନ୍ସିକୁ କନସିଡର କଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ କନେକ୍ସନ ନେଲେ, ଯେଉଁ କଥା ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି 30,48,000 ଲୋକଙ୍କୁ ଦିଆଯାଇଛି ଉଜ୍ଜଳା ଯୋଜନା, ଠିକ ଅଛି, କିନ୍ତୁ ଆପଣ ଯଦି ଦେଖିବେ 2016-17ରେ 26% ହେଇଥିଲା ରିଫିଲିଂ, ତାପରେ ସେଇଟା କମିକି 21% ହେଇଗଲା 2017-18 ଆର୍ଥିକ ବର୍ଷରେ। ତେଣୁ ଏଇଠୁ ଜଣାପଡୁଛି ଯେ ଦ୍ୱିତୀୟ ରିଫିଲିଂ କରିପାରୁନାହାନ୍ତି। ଯେଉଁଭଳି ଭାବରେ ରେଟ୍ ବଢ଼ି ବଢ଼ି ଚାଲିଛି, 2014ରୁ ଆଜି ପର୍ଯ୍ୟନ୍ତ 22 ଥର ରେଟ୍ ବଢ଼ି ସାରିଲାଣି। କୋଉଠୁ ଆଣିବେ ଗରିବ ମହିଳାମାନେ ସେ ରିଫିଲିଂ କରିବା ପାଇଁ? ବେଟର ସେମାନେ ଚୁଜ୍ କରିବେ ବାଡ଼ି ଘରର ଜାଳକୁ ନେଇକି ଜାଳିବା ପାଇଁ। ତେଣୁ ଯେଉଁ ଲକ୍ଷ୍ୟ ନେଇକି ଉଜ୍ଜଳା ଯୋଜନା ତିଆରି ହେଇଥିଲା, ସେ ଲକ୍ଷ୍ୟଠାରୁ ବହୁତ ଦୂରକୁ ଚାଲିଯାଇଛି।
ତେଣୁ ବର୍ତ୍ତମାନ ଯଦି ଦେଖିବା, ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ବିରୋଧରେ କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ଗାଁ ଗଣ୍ଡା ସବୁଠି ଆନ୍ଦୋଳନ ଜୋରଦାର କରିବ।
ନିଶ୍ଚିତ ଭାବରେ ଇଏ ଯୋଉ ମାନେ ଆଜି ବିକ୍ଷୋଭ କରାଯାଉଛି, ଇଏ ବିକ୍ଷୋଭର ରୂପ ଆହୁରି ଭୟଙ୍କର ହବ ଏବଂ ଗାଁ ଗଣ୍ଡା ସବୁ ଜାଗାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଭଳି ଭାବରେ ବିକ୍ଷୋଭ କରିବୁ, ଯେମିତିକି ଏ ଯୋଉ ଗରିବ ମା ଭଉଣୀମାନଙ୍କର କଥା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ କାନରେ ପଡ଼ିବ ଏବଂ ସେ ବାଧ୍ୟ ହେବେ ଦର କମେଇବା ପାଇଁ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଯେ କେଉଁଭଳି ଭାବେ ଏଠାରେ ଚାଲିଛି ସଭା ଏବଂ ପ୍ରତିବାଦ କରାଯାଉଛି। ଏହି ପ୍ରତିବାଦର ଯେଉଁ ସମସ୍ତେ ଏଠାରେ ସାମିଲ ହେଇଛନ୍ତି, ଭୁବନେଶ୍ୱର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠିର ମହିଳା ପ୍ରତିନିଧିମାନେ ଏଠାରେ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଅନ୍ୟ ମହିଳାମାନଙ୍କର ଆମେ ପ୍ରତିକ୍ରିୟା ନେବା। ଏହି ଆନ୍ଦୋଳନକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଇଛି, ଆପଣଙ୍କ ହାଣ୍ଡିଶାଳ କେତେ ବାଧୁଛି?
ନିଶ୍ଚୟ, ଏ ଗ୍ୟାସ୍ର ଯେଉଁ ଦରଦାମ ଦିନକୁ ଦିନ ବୃଦ୍ଧି ଚାଲୁଛି, ମାନେ ଯେଉଁଠିକି ଆମର ଗୋଟେ ଗ୍ୟାସ୍ ମାସେ ଯାଉଥିଲା, ସେଠି ଆଜି ଗୋଟେ ଗ୍ୟାସ୍ରେ ଆମେ ରୋଷେଇ କରିପାରୁନୁ। 15 ଦିନରେ ଗୋଟେ ଗ୍ୟାସ୍ ସରୁଛି। ଏ ଦରଦାମ ଦିନକୁ ଦିନ ଅଧିକା ବଢ଼ିବାରେ ହିଁ ଚାଲିଛି। ତେଣୁ ଆଗାମୀ ଦିନରେ ଆମର ଏଠି ଆଜି ରାଜ୍ୟ ସ୍ତରରେ ଆନ୍ଦୋଳନ ଚାଲିଛି, ବ୍ଲକ ସ୍ତରରେ ମଧ୍ୟ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ ଚାଲିବ।
ଏ ଯେଉଁ ବିଜେପି ସରକାର ଦିନକୁ ଦିନ ବଢ଼େଇବାରେ ଚାଲିଛନ୍ତି, ଏ ମା ଲୋକମାନଙ୍କୁ ଏମାନଙ୍କର ଯେଉଁ ମନରେ କଷ୍ଟ ଦେଇକିରି ସେମାନେ ଆନନ୍ଦ ଅନୁଭବ କରୁଛନ୍ତି। ଏହାର ଆନ୍ଦୋଳନ ଜାରି ରହିବ ନିଶ୍ଚିତ ଭାବେ।
ବିଭୁରଞ୍ଜନ, ଆପଣ ଶୁଣିପାରୁଥିଲେ, ସମସ୍ତେ ଗୋଟିଏ କଥା କହୁଛନ୍ତି, ଓଡ଼ିଶାରେ ଉଜ୍ଜଲା ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଏହାର ସୁଫଳ ଯେଉଁମାନେ ରହିଲେ ମହିଳାମାନଙ୍କୁ ମିଳୁନାହିଁ, ଏହାର ରିଫିଲିଂ କରାଯାଉନାହିଁ ଦ୍ୱିତୀୟବାର, ତେଣୁକରି ଏହା ଦ୍ୱାରା ଗୋଟେ ମହାଦୁର୍ନୀତି ହେଇଛି। ଏବଂ ଦ୍ୱିତୀୟ କଥା, ଗ୍ୟାସ୍ ଦର ଯେଉଁଭଳି ଭାବେ ବୃଦ୍ଧି ହୋଇଛି, ହାଣ୍ଡିଶାଳକୁ ଏହାର ପ୍ରଭାବ ପଡ଼ିଛି ଏବଂ ମହିଳାମାନେ ଏଥିରେ ପ୍ରଭାବିତ ହୋଇଛନ୍ତି।
ନିଶ୍ଚୟ ଚିତ୍ତରଞ୍ଜନ, ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି ଏବଂ ଉଜ୍ଜଳା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣି ବିଜୁ ଜନତା ଦଳ ବା ମହିଳା ଜନତା ଦଳ ପକ୍ଷରୁ ଆଜି ଆଇଓସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ବା ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ।